ଆଜିଠୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହେବ ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନ। ଆଉ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ହେବ ଶିକାରୀ ମୁକ୍ତ, କାଠ ମାଫିଆ ମୁକ୍ତ। ସେ ପାଇଁ ଇଏ କମ୍ବିଂ ଅପରେସନ ଆରମ୍ଭ ହେବ କିଛି ସମୟ ମଧ୍ୟରେ, ଯେତେବେଳେ ପିସିସିଏଫ୍ ପହଞ୍ଚିବେ ଏବଂ ଆଇଜି ପହଞ୍ଚିବେ ସିଆରପିଏଫ୍ର, ତାପରେ ହିଁ ଏ କମ୍ବିଂ ଅପରେସନ ଆରମ୍ଭ ହେବ। ତେବେ ଆମ ସହିତ ଅଛନ୍ତି ଚନ୍ଦକା ଡିଭିଜନର ଡିଏଫ୍ଓ ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ କମ୍ବିଂ ଅପରେସନର କାହିଁକି ଆବଶ୍ୟକତା ପଡ଼ିଲା ଏବଂ କ'ଣ କମ୍ବିଂ ହେବ, କେତେ ଦିନ ଧରି ଚାଲିବ, କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ତାଙ୍କର ସିଆରପିଏଫ୍ର ଯେଉଁ ଅଛି, ତାଙ୍କର ଯବାନମାନେ ଅଛନ୍ତି, ସେମାନେ ଟ୍ରେନିଂ କରୁଛନ୍ତି, ଜଙ୍ଗଲ ଟ୍ରେନିଂ ତାଙ୍କର ଅଛି। ସେମାନେ କେମିତି ଜଙ୍ଗଲ ଭିତରେ ରହିବେ, କେମିତି ନକ୍ସଲାଇଟ୍ ସହିତ ସେମାନେ କେମିତି ଲଢ଼ିବେ, କେମିତି ଏମିତି ତାଙ୍କର ଯେଉଁ ଟ୍ରେନିଂ ଅଛି। ତା ସହିତ ଇଏ ଆଜି 450 ଜଣ ଯବାନ ଅଛନ୍ତି, ସେମାନେ ଆ ଭିତରେ ଟ୍ରେନିଂ ନେବେ। ତା ସହିତ ଯେଉଁ ଜଙ୍ଗଲରେ ଶିକାରୀ ଅଛନ୍ତି, ଯେ କି ଜଙ୍ଗଲର ଗଛ କାଟିବାକୁ କିଏ ଆସୁଛନ୍ତି, ସେମାନଙ୍କୁ ସେମାନେ ଧରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର ଦେବେ। ପୁରା ଆମର ଯେଉଁ ଚନ୍ଦକା ଡମପଡ଼ା ସେଞ୍ଚୁରୀ ଅଛି, ସେଞ୍ଚୁରୀଟା ପୁରାପୁରି ସେମାନେ ପେଟ୍ରୋଲିଂ କରିବେ, ପୁରା ସବୁ ଏରିଆ ପେଟ୍ରୋଲିଂ କରିବେ। ଆଉ ତା ସହିତ ଆମର ବି ଷ୍ଟାଫ୍ ମାନେ ରହିବେ। ମୂଳ ଉଦ୍ଦେଶ୍ୟ ଆକୁ କେମିତି ଆମେ ପୋଚିଂକି ରୋକିବୁ ଏବଂ ଜଙ୍ଗଲ ଯେଉଁ ଇଲିଗାଲ କଟିଂ କି ଇଲିଗାଲ ଟ୍ରାନ୍ସପୋର୍ଟେସନ, ଯେଉଁ ଫାୟାରଉଡ୍ ନେଉଛନ୍ତି ଲୋକ, ସେଗୁଡ଼ା ବନ୍ଦ ହେବ।
ସାର୍, ଇଏ ଗୋଟେ ମିଳିତ ଅପରେସନ ହେବ, ଜଏଣ୍ଟ ଅପରେସନ ବନ ବିଭାଗ ଆଉ ସିଆରପିଏଫ୍ ଯବାନଙ୍କର।
ଡେଫିନେଟଲି ଏଇଟା ଗୋଟେ ମିଳିତ ଅପରେସନ। ଆଉ ଏମିତି ଅପରେସନ ଓଡ଼ିଶାରେ ପ୍ରାୟ କେବେ ହେଉନଥିଲା, ଫାର୍ଷ୍ଟ ଟାଇମ୍ ଆମ ୟା ଭିତରେ ହେଇଛି, ଓଡ଼ିଶାରେ ହେଇଛି। ଆଉ ତେଣୁ ତାଙ୍କୁ ବି ସିଆରପିଏଫ୍ ମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଯେ ଆମ ସହିତ ସେମାନେ ହାତ ମିଳାଇଛନ୍ତି, ଜଙ୍ଗଲ ସୁରକ୍ଷା ଆଉ ଜନ୍ତୁ ସୁରକ୍ଷାରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି।
ସାର୍, କେତେ ଦିନ ଚାଲିବ?
ଏଇଟା ମିନିମମ୍ 7 ଦିନ ଚାଲିବ, ବି ବଢ଼ିପାରେ, 12 ଦିନ ବି ବଢ଼ିପାରେ।
ସାର୍, ସେମାନେ କ'ଣ ଭିତରେ ଜଙ୍ଗଲ ଭିତରେ ଟେଣ୍ଟ ପକେଇ ସେମାନଙ୍କର ରହିବେ, ପୁରା ଇଏ କଣ୍ଟିନ୍ୟୁଅସ୍ ଚାଲିବ 12 ଦିନ?
ହଁ, କଣ୍ଟିନ୍ୟୁଅସ୍ ଚାଲିବ। ସେମାନେ ତାଙ୍କର ଜଙ୍ଗଲ ଭିତରେ ତାଙ୍କର ଟେଣ୍ଟ ପକାଇବେ, ଟେଣ୍ଟ ପକାଇ ତାଙ୍କ ଖାଦ୍ୟ ସେମାନେ ନିଜେ ରୋଷେଇ କରିବେ। ରାତି ଦିନ ପୁରା ଚାଲିବ, ରାତିରେ ବି ଚାଲିବ। କେମିତି ସେମାନେ ତାଙ୍କର ଟ୍ରେନିଂ ଅଛି, ରାତିରେ ଟ୍ରେନିଂ ଅଛି, ଦିନରେ ଟ୍ରେନିଂ ଅଛି, ସକାଳେ ଅଛି, ବିଭିନ୍ନ ସମୟରେ ସେମାନେ ଜଙ୍ଗଲରେ ବୁଲିବେ, ଜଙ୍ଗଲ ସହିତ ସେମାନେ ଆକ୍ୱାଣ୍ଟେଡ଼ ହେବେ, ତାଙ୍କର ବି ଟ୍ରେନିଂର ସେମାନେ ପରିପକ୍ୱତା ପାଇବେ। ତା ସହିତ ଜଙ୍ଗଲ ଶିକାର ବନ୍ଦ ରହିବ। ଆଉ ମଝିରେ ମଝିରେ ବି ଏମିତି ମଝିରେ ମଝିରେ ଅପରେସନ୍ ହେବା ପାଇଁ ଆମେ ବି ତାଙ୍କର ଆଇଜିକି ରିକ୍ୱେଷ୍ଟ କରୁଛୁ।
ମାନେ ଆଗାମୀ ଦିନରେ ବି ଏ ଅପରେସନ କେମିତି ଜାରି ରହିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଇଏ ମଝିରେ ମଝିରେ ଆପଣ ଯେମିତି କହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏଇ ସମାନ ଟାଇପ୍ର କିଛି ଅପରେସନ ଚାଲିବ, କମ୍ବିଂ ଚାଲିବ।
ହଁ, ସେମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଯେତେବେଳେ ଆସିବ ତା ସହିତ ଏଇଟା ମିଶିକିରି ଚାଲିବ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ କମ୍ବିଂ ଅପରେସନ 7ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ପୋଚିଂ ମୁକ୍ତ, ଯେମିତି କହୁଥିଲେ ଶରତ ବେହେରା ସାର୍ କହୁଥିଲେ ଯେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପୋଚିଂ ମୁକ୍ତ ହେବ, କାଠ ମାଫିଆ ମୁକ୍ତ ହେବ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ 12 ଦିନ ପର୍ଯ୍ୟନ୍ତ ସିଆରପିଏଫ୍ ଯବାନଙ୍କର ଡେରା ପଡ଼ିବ। ପୁରା ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଛାନଭିନ କରିବେ ଏବଂ ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ସଂଖ୍ୟକ ଯବାନ ଗୋଟେ ଅଭୟାରଣ୍ୟ ଭିତରେ ଏକା ସମୟରେ ଛାନଭିନ କରୁଛନ୍ତି। ତେବେ ଇଏ କ'ଣ ପାଇଁ ଇଏ ହେଉଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରିବି। କିନ୍ତୁ ଇଏ ଆଜି ଆମେ ଯୋଉ ଦେଖୁଛୁ ସିଆରପିଏଫ୍ ଯବାନଙ୍କର ଏଠି ଗୋଟେ ବିଶାଳ ପଟୁଆର ଅଛି, ଇଏ କାହିଁକି?
ଧନ୍ୟବାଦ। ସେମାନଙ୍କର ଯେଉଁ ଜଙ୍ଗଲ ୱେଲଫେୟାର ଟ୍ରେନିଂ ଥାଏ, ସେଥିରେ ଆମ ରିକ୍ୱେଷ୍ଟ ଯାହା ହଉ ସେମାନେ ଆଇଜି ସାହେବ ତାଙ୍କର ପଠେଇଛନ୍ତି। ସେମାନେ ଜଙ୍ଗଲ ଭିତରେ ଆଗାମୀ 12 ଦିନ ରହିକରି ଜଙ୍ଗଲ ୱାରଫେୟାର ଟ୍ରେନିଂ ଶିଖେଙ୍ଗେ। ସେଥିରେ ସବୁଠୁ ବଡ଼ ସୁବିଧା ଆମକୁ ହେବ, ସେମାନେ ଯେଉଁ କମ୍ବିଂ କରିବେ ତା ସହିତ ଜଙ୍ଗଲ ବିଭାଗ କର୍ମଚାରୀ ବି ରହିବେ। ସେଥିରୁ ସେମାନେ ଯଦି କୌଣସି ଶିକାରୀ ବା କାଠ କାଟୁଥିବା ଲୋକଙ୍କୁ ପାଇବେ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଧରେଇଦେବେ। ସେଇ ବିଷୟରେ ବି ଆମେ ତାଙ୍କୁ ଅନୁରୋଧ କରିଛୁ। ଆ ଦ୍ୱାରା ଗୋଟେ ବଡ଼ ଷ୍ଟ୍ରଙ୍ଗ ସିଗ୍ନାଲ ଯିବ, ଏଣ୍ଟାୟାର ଫରେଷ୍ଟଟା କମ୍ବିଂ ହେଇପାରିବ ଓ ଆଗାମୀ ଦିନରେ ଆ ଭିତରେ ଶିକାରୀ ଓ କାଠ ଚୋରଙ୍କ ଦୌରାତ୍ମ୍ୟ କମିବାର ଆମେ ସମ୍ପୂର୍ଣ୍ଣ ଆଶା ରଖିଛୁ।
ସାର୍, ୟା ଭିତରେ କ'ଣ ଏଇ ଯୋଉ 12 ଦିନ ସେମାନେ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ହିଁ ରହିବେ? ଜଙ୍ଗଲ ୟା ସହିତ ବନ ବିଭାଗର ଟିମ୍ ରହିବେ କି?
ଏମାନେ ପ୍ରଥମ 3 ଦିନ ଯିବା ଆସିବା କରିବେ, ତାପରେ ଜଙ୍ଗଲ ବିଭାଗରେ ଜଙ୍ଗଲ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବେ ରହିବେ ଓ ଜଙ୍ଗଲ ବିଭାଗର କର୍ମଚାରୀ ତାଙ୍କୁ ଏଥିରେ ସହାୟତା କରିବେ।
ତାହେଲେ ଗୋଟେ ଜଏଣ୍ଟ କମ୍ବିଂ ଆମେ କହିପାରିବା, ଯଦିଓ ସେମାନଙ୍କ ପାଇଁ ଟ୍ରେନିଂ, କିନ୍ତୁ ବନ ବିଭାଗ ପାଇଁ ଗୋଟେ ଜଏଣ୍ଟ କମ୍ବିଂ, କାରଣ ଶିକାରୀ ଏବଂ କାଠ ମାଫିଆ ଯେହେତୁ ଜଙ୍ଗଲ ଭିତରେ ଅନେକ ସମୟରେ ଦେଖିବାକୁ ମିଳେ, ତେଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ ଇଏ ଗୋଟେ ଟ୍ରେନିଂ।
ଏଇଟା ଗୋଟେ ଟ୍ରେନିଂ କହିପାରନ୍ତି, ଜଏଣ୍ଟ ଏକ୍ସରସାଇଜ ବି ଆପଣ କହିପାରନ୍ତି। ଆ ଦ୍ୱାରା ସବୁଠୁ ବେଶୀ ବେନିଫିଟ୍ ଆମେ ହେବାକୁ ଯାଉଛୁ ଓ ଏମାନେ ତାଙ୍କର ଯେଉଁ ଭଳିଆ ଜଙ୍ଗଲ warfare training, anti Naxalite operation କି ଆଗକୁ ଯାଇକରି ଯେଉଁ କରିବେ ଫିଲ୍ଡରେ, ସେ ବିଷୟରେ ବି ଏଠି ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ। କାରଣ ଜଙ୍ଗଲ ଭିତରେ ଆମର ଜଙ୍ଗଲ ଅଛି, ଜନ୍ତୁ ଅଛନ୍ତି ଓ ଗାଁ ଅଛି। ସୋ ସେଥିପାଇଁ ଆମମାନଙ୍କ ପାଇଁ କିନ୍ତୁ ବଡ଼ ଉପଲବ୍ଧି ହେବ ସେମାନେ ଯେତେବେଳେ ଏଣ୍ଟାୟାର ଜଙ୍ଗଲଟା କମ୍ବିଂ କରିପାରିବେ। Thank
sir, ଆଉ ଗୋଟେ କଥା ଯେ ଇଏ ଆଜି ଚନ୍ଦକା ଡମପଡ଼ାରେ ଆରମ୍ଭ ହୋଇଛି, ଆଗାମୀ ଦିନରେ ଅନ୍ୟ ଜଙ୍ଗଲରେ, ଅନ୍ୟ ଅଭୟାରଣ୍ୟରେ ମଧ୍ୟ ଏ କମ୍ବିଂ କରାଯିବ କି?
ଆ ପାଇଁ ଆମେ ଅନୁରୋଧ କରୁଛୁ ସିଆରପିଏଫ୍ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଚିଠି ଏବେ ଲେଖିବାକୁ ଚାହୁଁଛୁ। ସାତକୋଶିଆ ଅଭୟାରଣ୍ୟ, ଆମ ଶିମିଳିପାଳ ଅଭୟାରଣ୍ୟ ମଝିରେ ମଝିରେ ତାଙ୍କର ଯେଉଁ ଜଙ୍ଗଲ ୱେଲଫେୟାର ଟ୍ରେନିଂ ହେଉଛି, ଯଦି ଏଠି ହେଇପାରିବ ଆମେ ସେ ସବୁଠୁ ବେଶୀ ଫାଇଦା ପାଇପାରିବୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଆଜି ଯାହା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି, ହୁଏତ ଆଗାମୀ ଦିନରେ ସାତକୋଶିଆ ଓ ଶିମିଳିପାଳ ଯେଉଁ ବ୍ୟାଘ୍ର ଅଭୟାରଣ୍ୟ ରହିଛି ସେଠି ମଧ୍ୟ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବ ବନ ବିଭାଗ।